ପ୍ରଥମେ ମୋତେ ଜାଣିବାକୁ ପଡ଼ିବ ପେଟ ମୋର କେଉଁ ଜାଗାରେ କାଟୁଛି, ଖାଲି ପେଟରେ କାଟୁଛି ନା ଖାଇବା ପରେ କାଟୁଛି, ଆଉ ପେଟ କାଟିବାଟା କେଉଁ ପ୍ରକାର ହେଉଛି, ମାନେ କାମୁଡ଼ିକି କାଟୁଛି ନା ବିନ୍ଧିକି କାଟୁଛି ନା କେମିତି ପ୍ରକାର କାଟୁଛି, ପେଟ କାଟିବାଟା ସେ ଗୋଟେ ଜାଗାରେ ରହୁଛି ନା କୁଆଡ଼େ ଯାଉଛି, ଆଉ ପେଟ କାଟିବା ସମୟରେ ମୁଁ ବସିଲେ ଭଲ ଲାଗୁଛି ନା ଟିକେ ନଇଲେ ଭଲ ଲାଗୁଛି ନା ଶୋଇଲେ ଭଲ ଲାଗୁଛି, ପେଟ କାଟିବା ସମୟରେ ପେଟ ଫୁଲେଇ ଦେଉଛି କି, ପେଟ କାଟିବା ସମୟରେ ମୋର ବାନ୍ତି ହେଉଛି କି, ପେଟ କାଟିବା ସମୟରେ କିଛି ଝାଡ଼ା ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି କି, ଏସବୁ ବହୁତ ଜିନିଷକୁ ଟିକେ ଦେଖିବା ପାଇଁ ପଡ଼ିବ ଆଉ ଡକ୍ଟରଙ୍କ ପାଖରେ ଠିକ୍ଠାକ୍ କହିବା ପାଇଁ ପଡ଼ିବ। ଯଦି ପେଟ କାଟିବା ମୋର ବହୁତ ହେଉଛି, ପରସିଷ୍ଟ କରୁଛି, ତାହେଲେ ମୁଁ ଟିକେ ଜାଣିବା ଦରକାର କାହିଁକି କାଟୁଛି। ଏଇଠି ଗୋଟେ ଜିନିଷ କହିବି, ମୋର ପେଟ କାଟୁଛି, ପେଟ କାଟିବା ପ୍ରୋବ୍ଲେମ୍ ବହୁତ ଦିନ ଧରିକି ରହୁଛି, ଛୋଟ ପିଲାଙ୍କର ବି ପେଟ କାଟିବା ବହୁତ ଦିନ ଧରିକି ରହିଥାଇପାରେ। ଯଦି ଏସବୁ ପ୍ରୋବ୍ଲେମ୍ ମୋର ହେଉଛି, ଗୋଟେ ଜିନିଷ ମୁଁ ଟିକେ ମନେ ରଖିବା ଦରକାର, ପେଟ ଯଦି କାଟୁଛି, ପେଟ କାଟିବା ମଝିରେ ମଝିରେ ହେଉଛି, ବହୁତ ଦିନ ଧରୁଛି, କେତେକାଂଶରେ ପେଟ ରୋଗ କିଛି ନଥିବ କିନ୍ତୁ ପେଟ କାଟିବ।